ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ସାଦର ସାରସ୍ୱତ ନମସ୍କାର। ମୁଁ ଅମ୍ବିକା ସ୍ୱାଇଁ ଆପଣମାନଙ୍କୁ ଆମର ଆଜିର ଏହି ଜ୍ଞାନ ପ୍ରକାଶ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ନେହ, ସମ୍ମାନ, ଭଲ ପାଇବା ଅର୍ପଣ କରୁଛି ଏବଂ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ମଧ୍ୟ ଜଣାଉଛି। ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଭେଟିବା। ଆମ ସହିତ ଏମିତି ଜଣେ ପ୍ରତିଭାମୟୀ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଏକାଧାରରେ ଜଣେ କବି, ଗାଳ୍ପିକା, ପ୍ରାବନ୍ଧିକା, ସାହିତ୍ୟିକା। ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶା ସାହିତ୍ୟ ଜଗତର ଜଣେ ପରିଚିତ ନାମ, ଅନେକ ସମ୍ମାନର ଅଧିକାରିଣୀ ଶ୍ରୀମତୀ ସୁଷମା ପରିଜା ମହୋଦୟା। ସେ ଜଣେ ସ୍ନେହବତ୍ସଳା ଛଳ ଛଳ ନାରୀଟିଏ, ମମତାମୟୀ ମାଟିଏ। ସମସ୍ତଙ୍କୁ ଆପଣାର କରିପାରୁଥିବା କଳା ତାକୁ ବେଶ ଜଣା। ତେବେ ଶ୍ରୋତାବନ୍ଧୁ, ଆଉ ଡେରି କରିବାନି, ବର୍ତ୍ତମାନ ବାର୍ତ୍ତାଳାପ କରିବା ସେଇ ପ୍ରତିଭାମୟୀ ନାରୀଙ୍କ ସହିତ। ତାଙ୍କରି ମୁହଁରୁ ଶୁଣିବା ତାଙ୍କ ପିଲାଦିନର କଥା, ତାଙ୍କ ଜୀବନର କଥା, ତାଙ୍କ ସାହିତ୍ୟର କଥା, ତାଙ୍କ କୃତିତ୍ୱର କଥା। ସେ ଆପଣମାନଙ୍କ ସମ୍ମୁଖରେ ବାଢ଼ିବେ, ତାଙ୍କରି ମୁହଁରୁ ଶୁଣିବେ ଆପଣମାନେ। ତେବେ ଆସନ୍ତୁ, ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ସେଇ ପ୍ରତିଭାମୟୀ ନାରୀ ସୁଷମା ପରିଜା ମହୋଦୟଙ୍କୁ ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି, ଏମିତି ସବୁବେଳେ ଭଲ ଥାନ୍ତୁ। ଆଉ ଆମର ଆଜି ଜ୍ଞାନ ପ୍ରକାଶ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଜି ଏଇ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ। ମୁଁ କିଛି କଥା ହେବି ଆପଣଙ୍କ ସହିତ, ଆମେ କିଛି ବାର୍ତ୍ତାଳାପ କରିବା, ଆପଣଙ୍କୁ କିଛି ପଚାରିବି, ଆପଣ କିଛି କହିବେ।
ଆଜ୍ଞା।
ହଁ, ତେଣୁ ମୁଁ ପ୍ରଥମେ ଆପଣଙ୍କୁ ପଚାରିବି, ଆମର ଗାଳ୍ପିକା ସୁଷମା ପରିଜା ସାହିତ୍ୟ ଜଗତରେ ଜଣେ ପରିଚିତ ନାମ, ସମସ୍ତେ ତାଙ୍କୁ ଜାଣନ୍ତି, ଚିହ୍ନନ୍ତି ଜଣେ ଗାଳ୍ପିକା, କବି ବା ସାହିତ୍ୟିକା ଭାବରେ। କିନ୍ତୁ ସୁଷମା ପରିଜା ନିଜେ ନିଜକୁ କିପରି ଭାବରେ ଜାଣନ୍ତି?
ସୁଷମା ପରିଜା ସବୁବେଳେ ନିଜକୁ ଜଣେ ମଧ୍ୟବିତ୍ତ ପରିବାରର ଝିଅ, ବୋହୂ ଆଉ ଜଣେ ଗୃହିଣୀ ଭାବରେ ଦେଖିଥାଏ। ସାହିତ୍ୟ ବହୁତ ପରେ ଆସିଲା ଜୀବନକୁ। ପିଲାଦିନରୁ ଯାହା ଯେମିତି ଥିଲା, ବାହାଘର ପରେ ସେ ସବୁ ଏକ ରକମର ବନ୍ଦ ହେଇଯାଇଥିଲା କହିଲେ ଚଳେ।
ତଥାପି ଆପଣଙ୍କୁ ଏଇଠି ପଚାରିବି, ଆପଣଙ୍କ ପିଲାଦିନ କେମିତି କଟିଥିଲା? ଆପଣଙ୍କ ପିଲାଦିନ ବିଷୟରେ ଟିକେ ଜାଣିବାକୁ ଆମର ଶ୍ରୋତା ବନ୍ଧୁ ମାନେ ନିଶ୍ଚୟ ଚାହିଁବେ। ଆପଣଙ୍କ ପିଲାଦିନ ବିଷୟରେ ଟିକେ କୁହନ୍ତୁ।
ହଁ, ସମସ୍ତଙ୍କ ପିଲାଦିନ ଭଳି ମୋ ପିଲାଦିନ ବି ଖୁବ ସାଧାରଣ ଥିଲା। ପୈତୃକ ଗ୍ରାମ ବାଙ୍କି ଡମ୍ପଡାରୁ ମୋ ବାପା ଚାକିରି ଅନୁସନ୍ଧାନରେ ଆସିଥିଲେ କଟକ, ଆଉ କଟକର ହେଇକି ରହିଯାଇଥିଲେ। ତେଣୁ ମୋ ପିଲାଦିନ ପୁରା କଟକ ମଙ୍ଗଳାବାଗରେ କଟିଛି। ସେଇଠି ମୋର ମାଉସୀ ଘର ଥିଲା। ମୋ ମାଉସୀର ଶ୍ୱଶୁର ତାଙ୍କ ନିଜ ଘରରୁ ଆମକୁ ଗୋଟେ ଘର ଦେଇଥିଲେ ରହିବା ପାଇଁ। ମୁଁ ଆଉ ମୋର 5 ଭାଇ ଭଉଣୀ ଆମେ ସେଇଠି ଜନ୍ମ ହେଇଛୁ, ସେଇଠି ବଢିଛୁ, ସେଇଠି ପଢିଛୁ। ଆଉ କଟକର ପାଣି ପବନ ସହିତ ଓତପ୍ରୋତ ଭାବରେ ଜଡିତ ହେଇକି ରହିଛି ଆଜି ଯାଏ ବି, କାହିଁକି ନା ବାହାଘର ବି କଟକରେ।
ଆଜ୍ଞା, ଆପଣ କଟକରେ କୋଉ ସ୍କୁଲରେ ପାଠ ପଢୁଥିଲେ?
Cuttack municipal girls high school, Thoria Sahi.
ଆଚ୍ଛା, ତାପରେ କଲେଜ?
ତାପରେ ଶୈଳବାଳାରେ ପଢିଲି +2 ସାଇନ୍ସ। ସେତେବେଳେ ତ +2 ନଥିଲା, ISC ଥିଲା ଆମ ISC ପଢିଲି। 1973 ମସିହାରେ ମାଟ୍ରିକ ପାସ୍ କଲି। 73ରୁ 75 2 ବର୍ଷ ପଢିଲି ଶୈଳବାଳା କଲେଜରେ ସାଇନ୍ସ। ତାପରେ ସାଧାରଣ ଯେମିତି ଜାଣିଥିବେ ମଧ୍ୟବିତ୍ତ ପରିବାରର ଆର୍ଥିକ ସମସ୍ୟା, ଆଉ ଭାଇ ଭଉଣୀ ମାନେ ପାଠ ପଢିଲା ବେଳକୁ ଆଉ ସାଇନ୍ସ ପଢି ହେଲା ନାହିଁ। ଆର୍ଟସ ପଢିଲି ରେଭେନ୍ସା କଲେଜରେ। 3 ବର୍ଷ ଆର୍ଟସ ପଢିଲା ପରେ ବିଏ ପାସ୍ କରୁ କରୁ ତ ବାପା ବୋଉ ବାହାଘର କରିଦେଲେ ଆଉ କଟକର ନୂଆ ବଜାରରେ।
ଆପଣ ସେଇ କଟକରେ ହିଁ ବଢିଛନ୍ତି, କଟକରେ ହିଁ ବାହା, ଶାଶୁଘର ବି କଟକରେ। କିନ୍ତୁ ଆପଣ ଯୋଉ କଟକରେ ଯେହେତୁ ପିଲାଦିନ ଆପଣଙ୍କର କଟିଥିଲା, ଆପଣ ଯୋଉ ପିଲାଦିନର ଯୋଉ ମାନେ ଚୁଲବୁଲିଆ ପଣରେ ଯୋଉ ଗାଁ ଗଣ୍ଡାରେ ଯୋଉ ଆମେ ଗାଁ ପରିବେଶ ସେତେବେଳେ ଯୋଉ ଅତି ଚମତ୍କାର ଥାଏ, ଗାଁ ମାନଙ୍କରେ ଯୋଉ ପିଲା ଖେଳନ୍ତି, ବୁଲନ୍ତି, ନାଚନ୍ତି, କୁଦନ୍ତି, ଯାହା ବି କରନ୍ତି, ସେମିତି କିଛି ଅନୁଭବ ଆପଣଙ୍କର ଅଛି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତେଣୁ ଆପଣ ସେ ଯୋଉ ଅନୁଭବଟା
କଟକରେ କଟିଲେ ବି, ପିଲାବେଳଟା କଟକରେ କଟିଲେ ବି ମୋ ବୋଉ ସବୁବେଳେ ମାନେ ଖରା ଛୁଟି ଆଉ ଧାନ କଟା ଛୁଟିରେ ଆମକୁ ଗାଁକୁ ନେଇକି ଯାଉଥିଲା। ଗାଁ ଆମ ପାଇଁ ଗୋଟେ ମାନେ ନନ୍ଦନକାନନ ଭଳିଆ। ଯେମିତି ଏ ସାଧାରଣ ପିଲା ନନ୍ଦନକାନନ ଦେଖିଲେ ହଉଛନ୍ତି, ଆମେ କଟକରୁ ଗଲାବେଳକୁ ମୁଁ ଯେତେବେଳେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଗଲି, ମୁଁ ଧାନ ଗଛ ଦେଖିନଥିଲି, କେବେ ବାମ୍ଫି ଦେଖିନଥିଲି କଟକରେ। ଏସବୁ ଜିନିଷ ମୋ ପାଇଁ ଭାରି କୌତୂହଳପ୍ରଦ ଥିଲା। ତେଣୁ ଗାଁକୁ ଗଲେ ମୁଁ ଆଉ ଯୋଉ ବଡବାପା ପୁଅ, ଝିଅ ପୁଅ ଅଛନ୍ତି, ଆମ ଗାଁ ଟିକେ ମାନେ ଗଡଜାତ ଅଞ୍ଚଳ ତ ଟିକେ ପଛୁଆ, ଟିକେ ପଛୁଆ। ତେଣୁ ସେଟା ପାହାଡ, ନଈ, ଜଙ୍ଗଲ ଘେରା ଗାଁଟା, ଠିକ ପାହାଡ ତଳେ କିରି ଆମ ଗାଁ। ତେଣୁ ସେତେବେଳେ ମୋ ବୟସ 4-5 ହେଲା ବେଳକୁ ସେଇ ଯୋଉ ଝିଅ ମାନେ ଥିଲେ, ସେମାନେ ମୋଠୁ ଯଥେଷ୍ଟ ମାନେ ବୟସ୍କ ଭଳି ବ୍ୟବହାର କରୁଥିଲେ। ଏ ସ୍କୁଲରେ ପାଠ ପଢୁଛି, ଫ୍ରକ୍ ପିନ୍ଧିଛି, ମାନେ ଧରିନିଅ ଯେ ମୁଁ ପଞ୍ଚମ ଶ୍ରେଣୀରେ ଯେତେବେଳେ ପାସ୍ କରିକି ଗାଁକୁ ଗଲି, ସେତେବେଳେ ମୋର ଗାଁରେ ଯୋଉ ବଡବାପା, ଦାଦି, ଝିଅ ଭଉଣୀ ମାନେ ଥିଲେ, ସେମାନେ ସବୁ ଶାଢୀ ପିନ୍ଧୁଥିଲେ ଆଉ ମୁଣ୍ଡରେ ଲୁଗା ଦଉଥିଲେ। ସେମିତି ପ୍ରକାର ଥିଲା ଆମ ବାଙ୍କି ଡମପଡାଟା। ମାନେ ଖୁବ ଶିକ୍ଷା ସଂସ୍କୃତି ଯଦିଓ ଥିଲା, କିନ୍ତୁ ଠିକ ଗଡଜାତ ଗାଁ ଭଳି ରକ୍ଷଣଶୀଳ ପରିବାର ଥିଲା।
ଆପଣ ଯେହେତୁ କଟକରୁ ଯାଉଥିଲେ ଆଉ ଆପଣ ଫ୍ରକ୍ ପିନ୍ଧୁଥିଲେ, ସେମାନେ
ଭାରି ନୂଆ ନୂଆ ଲାଗୁଥିଲା। ହଁ, ପିନ୍ଧୁଥିଲି ମାନେ ତାଙ୍କୁ ଭାରି ଲାଗୁଥିଲା, ମାନେ
ତାଙ୍କୁ ଟିକେ ଲାଗୁଥିଲା। କଟକିଆ ଝିଅ ବୋଲି ଆପଣଙ୍କୁ କେହି କହିନାହାନ୍ତି କଟକିଆ ଝିଅ?
ହଁ, କଟକି ଝିଅ ଫ୍ରକ୍ ପିନ୍ଧୁଛି। ଏସବୁ ସେମାନେ ସବୁ ଶାଢୀ ପିନ୍ଧିକିରି, ଆମ ଗାଁରେ ତ ଜଳାଭାବ, ପଥୁରିଆ ଗାଁ, ଗାଁ ସାରା ଗୋଟିଏ ବାମ୍ଫି, ସେମାନେ ସେଇ ଶାଢୀ ପିନ୍ଧିକି ଯାଆନ୍ତି ଗାଁ ବାମ୍ଫିକୁ ପାଣି ଆଣିବା ପାଇଁ। ମୁଁ ତାଙ୍କ ପଛେ ପଛେ କୌତୁହଳ ହେଇକି ଯାଏ। କିନ୍ତୁ ପାଖରେ
ସିନେମା ଦୃଶ୍ୟ ଭଳିଆ ଲାଗୁଥିବ ଆପଣଙ୍କୁ ନା କଣ?
ବହୁତ ସେଇ ଡଙ୍ଗର ଦେଇକି ଯାଏ ନା, ଡଙ୍ଗର ଦେଇକି ଆମ ଗାଁରୁ ମାନେ ସରୁଆ ରାସ୍ତା, ଗୋଟେ ଗଳି ରାସ୍ତା ଦେଇକି ପାହାଡରୁ ତଳକୁ ଯିବ ବାମ୍ଫି।
ସିନେମା ଦୃଶ୍ୟ ଭଳିଆ
ସେଇ ତଳରେ ଆସେ, ମତେ ଭାରି କୌତୁହଳ ଲାଗେ। ଆମ ଗାଁ ଠିକ ସେଇ ତଳକୁ କରି ପାଟଟା, ସେ ଝିଅ ବୋହୂ ମାନେ ଯାଆନ୍ତି ଗାଧେଇବା ପାଇଁ। ମୁଁ ଗାଧେଇବା ପାଇଁ ଯାଏ ନାହିଁ, କିନ୍ତୁ ତାଙ୍କ ସାଙ୍ଗରେ ଯାଏ ଦେଖିବା ପାଇଁ, ମତେ ଭାରି କୌତୁହଳ ଲାଗେ। ଆଉ ଧୀରେ ଧୀରେ ଏମିତି ହେଲା ଯେ ମୁଁ ସେ ଗାଁର ପ୍ରେମରେ ପଡିଗଲି। ବୋଉ ଯାଉ କି ନ ଯାଉ, ଶୀତ ଦିନ ହେଲେ କହିବା, ବୋଉ ଗାଁକୁ ଯିବାନି, ବୋଉ ଗାଁକୁ ଯିବାନି।
ଆଚ୍ଛା, ତେଣୁ ଗାଁଟି ଆପଣଙ୍କର ଗାଁ ଜୀବନରେ ଏମିତି ମାନେ କଟକରେ ଥାଇ ମଧ୍ୟ ଗାଁ ଜୀବନକୁ ଅନୁଭବ ବଢିଆ ଭାବେ କରିଛନ୍ତି, ନାଇଁ?
ଅନୁଭବ କରିଛି। ଆଉ ସେ ଅନୁଭବ ସବୁ ସାଇତିକି ରଖିଛି ଏପର୍ଯ୍ୟନ୍ତ। ମୋ ମନ ଭିତରେ ସବୁ ସାଧବ ବୋହୂ ଭଳିଆ ତାକୁ ସାଇତିକି ରଖିଛି।
ସାଇତିକି ରଖିଛନ୍ତି। ଆପଣଙ୍କର ଲେଖାରେ ସେଗୁଡା ସବୁ ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେଉଛି ତେଣୁ ହଁ, ମୁଁ ଏଇଠି ଆପଣଙ୍କୁ ପଚାରିବି, ଆପଣ ସେ ଯୋଉ ଲେଖା ଲେଖି ଜୀବନ ଆପଣଙ୍କର କେବେଠୁ ଆରମ୍ଭ ହେଇଥିଲା?
ସବୁବେଳେ। ଲେଖା ଲେଖି ଜୀବନଟା ମୁଁ ସେ ମ୍ୟୁନିସିପାଲ ସ୍କୁଲରେ ପଢିଲା ବେଳେ, ମ୍ୟୁନିସିପାଲିଟି ସ୍କୁଲରେ ପଢିଲା ବେଳେ ହିଁ ଆରମ୍ଭ ହେଇଥିଲା। ଷଷ୍ଠ ଶ୍ରେଣୀରେ ଯେତେବେଳେ ନାଁ ଲେଖେଇଲି, ମୁଁ ତା ଆଗରୁ ପଢୁଥିଲି କଟକ ଟ୍ରେନିଂ ସ୍କୁଲ ଗୋଟେ ଅଛି କାଜି ବଜାରରେ, ସେଇଠି ମୁଁ ଶିଶୁ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏ ପଢିଥିଲି।
ଆଜ୍ଞା, ଆପଣଙ୍କର ପ୍ରଥମ ଲେଖା କଣ ଲେଖିଥିଲେ ଆଉ କିଏ ପଢିକି ଆପଣଙ୍କୁ ପ୍ରଶଂସା କରିଥିଲେ, ମନେ ଅଛି ଆପଣଙ୍କର?
ମୋର ପ୍ରଥମ ଲେଖା, ହଁ, ପ୍ରଥମ ଲେଖା ମୁଁ ସେଇଠି କହୁଛି ଯେ ଆମ ଷଷ୍ଠ ଶ୍ରେଣୀରେ ମୁଁ ଯୋଉ ନାଁ ଲେଖିଥିଲି, ଆମର କଳ୍ପନା ବିଶ୍ୱାସ ବୋଲି, ଶ୍ରୀମତୀ କଳ୍ପନା ବିଶ୍ୱାସ ବୋଲି ଜଣେ ଇଂଲିଶ ଟିଚର ଥିଲେ। ଖୁବ ସାହିତ୍ୟ ପ୍ରିୟ ଥିଲେ ସେ। ଆଉ ସବୁବେଳେ ଆମକୁ ଲେଖା ଲେଖି ସେ ଗପ କହୁଥିଲେ ଆଉ ଗପ ଲେଖିବା ପାଇଁ ଭାରି ଉତ୍ସାହିତ କରୁଥିଲେ। ସେ ଓଡିଆର ଟିଚର ନଥିଲେ, ମାନେ ଇଂଲିଶ ସାହିତ୍ୟର ଟିଚର ଥିଲେ, କିନ୍ତୁ ଓଡିଆ ଲେଖିବା ପାଇଁ ଆମକୁ ଭାରି ଉତ୍ସାହିତ କରୁଥିଲେ।
ଆଚ୍ଛା, ତେଣୁ ଆପଣ ତାଙ୍କ ପ୍ରେରଣା
ମୁଁ ପ୍ରଥମ ରହିଛି। ହଁ, ତାଙ୍କରି ପ୍ରେରଣାରେ ମୁଁ ପ୍ରଥମ କବିତା ଲେଖିଥିଲି ବୋଉ।
ଆଚ୍ଛା, ଆପଣ ପ୍ରଥମେ କବିତା ଲେଖିଥିଲେ?
ମୋ ଅଜାଣରେ ତାଙ୍କୁ ଏତେ ଭଲ ଲାଗିଲା, ମୁଁ ଲେଖିଥିଲି, ମୁଁ ଷଷ୍ଠ ଶ୍ରେଣୀରେ ପଢିଲା ବେଳେ ଲେଖିଥିଲି। ମାନେ ଧରି ନିଅନ୍ତୁ ସେଇଟା ହେଇଥିବ 66 କି 66 67 ମସିହା କଥା କହୁଛି।
ସେଟା ସେତେବେଳେ କିଛି ପ୍ରକାଶିତ ହେଇଥିଲା ଆପଣଙ୍କର କବିତା କୋଉ ପତ୍ର ପତ୍ରିକା?
ସେଇ ବୋଉ କବିତାଟାକୁ ସେଇ କଳ୍ପନା ବିଶ୍ୱାସ ଆଉ ଜଣେ ବ୍ରଜେଶ୍ୱରୀ ଦଳବେହେରା ଥିଲେ ଆମର ହିନ୍ଦୀ ଟିଚର, ସେଇ ଦି ଜଣ ମିଶିକିରି ପଠେଇଦେଲେ ପ୍ରଜାତନ୍ତ୍ର ମୀନା ବଜାର। ସେଇଟା ମୀନା ବଜାରରେ ପ୍ରକାଶ ପାଇଲା। ଯେବେ ପ୍ରକାଶ ପାଇଲା, ଆମ ସ୍କୁଲରେ ଯୋଉ ଖୁସି ନା, ମତେ ବଡ ଗୁରୁମା ଡାକିଲେ। ବଡ ଗୁରୁମା ଡାକିକି ଗୋଟେ କଲମ ଉପହାର ଦେଲେ।
ବାহ, ବଢିଆ କଥା।
ବହୁତ ଖୁସି ଲାଗିଲା। ମୁଁ
ଲେଖିବା ପାଇଁ ଆହୁରି ଉତ୍ସାହ ବଢିଲା, ନାଇଁ କି? ଆପଣ ଲେଖିବା ପାଇଁ ଆହୁରି ଉତ୍ସାହ ବଢିଲା। ଆଜ୍ଞା ଆଜ୍ଞା।
ହଁ, ସେଇଠୁ ମୋର ଲେଖା ସେ ନେଇକି ମୁଁ ସେ ନିଜେ ବିଲୁଆ ନନା ସେତେବେଳେ ବାହାରୁଥିଲା, ବିଲୁଆ ନନା, ଜହ୍ନ ମାମୁଁ, ଏମିତି ସବୁକୁ ସେଇ ଦି ଜଣ ନେଇକି ପଠେଇଲେ। ମାନେ ମୋ ସାହିତ୍ୟ ଜୀବନର ଆଦ୍ୟ ଗୁରୁ ସେଇମାନେ। ସେ ହିନ୍ଦୀ ଟିଚର ଆମର ବ୍ରଜେଶ୍ୱରୀ ଦଳବେହେରା, ଆଉ ମୁଖ୍ୟତଃ ହେଲେ କଳ୍ପନା ବିଶ୍ୱାସ। ସେ ମତେ ବହୁତ ପ୍ରୋତ୍ସାହିତ କରୁଥିଲେ, ତୁ ଲେଖେ, ଭାରି ସୁନ୍ଦର ଅକ୍ଷର।
ସେମାନେ ତ ସେମାନେ ନଥିବେ ବୋଧହୁଏ, ନା ଅଛନ୍ତି?
ନା, କେହି ଆଉ ନାହାନ୍ତି।
କିନ୍ତୁ ଆପଣ ଏବେ ପ୍ରତିଷ୍ଠିତ ହେଲା ବେଳକୁ ସେମାନେ ଆଉ ଦେଖିବା ପାଇଁ ନାହାନ୍ତି, ଏଇଆ ତ?
କେହି ଦେଖିବା ପାଇଁ ନାହାନ୍ତି।
ଆଜ୍ଞା। ଆଚ୍ଛା, ଯୋଉଠି ବି ଅଛନ୍ତି ଆପଣ ନିଶ୍ଚିତ ଆଶୀର୍ବାଦ କରୁଥିବେ। ଆପଣ ଏତେ ସୁନ୍ଦର ଭାବରେ
ନିଶ୍ଚୟ ଆଶୀର୍ବାଦ କରୁଥିବେ, ବହୁତ ଖୁସି ହଉଥିବେ।
ଆଜ୍ଞା। ତେଣୁ ଆପଣ ଏତେ ଗଳ୍ପ ଲେଖିଛନ୍ତି, ବହୁତ ଗଳ୍ପ, ଆପଣ ଗାଳ୍ପିକା ଭାବରେ ବେଶୀ ପରିଚିତ କିନ୍ତୁ କବି ଠାରୁ। ଆପଣ ଯୋଉ, ମୁଁ ଭାବୁଥିଲି ବୋଧହୁଏ ଆପଣ କବି ଗଳ୍ପ ଆଗେ ଲେଖୁଥିଲେ, କବିତା ପରେ ଲେଖିଲେ, କିନ୍ତୁ ଆପଣଙ୍କ ଠାରୁ ଏବେ ଜାଣିଲି ଆପଣ କବିତାରେ ହିଁ ଆରମ୍ଭ କରିଥିଲେ।
କବିତା ପ୍ରଥମ।
ସାଧାରଣତଃ କୁହାଯାଏ ସବୁ ଲେଖକ ଲେଖିକା ମାନେ ପ୍ରଥମେ କବିତାରେ ହିଁ ତାଙ୍କ ଲେଖା ଆରମ୍ଭ କରନ୍ତି, ଯାହା ମାନେ ସମସ୍ତେ କୁହାଯାଏ। ମୁଁ କିନ୍ତୁ ଭାବିଥିଲି ଆପଣ ତାହାର ବ୍ୟତିକ୍ରମ ବୋଲି, କାହିଁକି ନା ଆପଣ ଗଳ୍ପ ଲେଖିଛନ୍ତି ପ୍ରଥମେ, କିନ୍ତୁ ଆଜି ଜାଣିଲି ଆପଣ କବିତା ହିଁ ଆରମ୍ଭ କରିଥିଲେ।
କବିତା ହିଁ ଲେଖିଥିଲି।
ତେଣୁ କବିତା ଲେଖିଥିଲେ ମଧ୍ୟ ଆପଣ ଗଳ୍ପ ଆଡକୁ ବେଶୀ ମୁହାଁଇଲେ କାହିଁକି?
ଗଳ୍ପ ମୁହାଁଇଲି ସେଇ ସ୍କୁଲରେ ହିଁ, ଆମ ସ୍କୁଲରେ। ସେ କଳ୍ପନା ଗୁରୁମାଙ୍କ କଥା କହୁଛି, ଆମେ ତ ଗୁରୁମା ଡାକୁଥିଲୁ ସେମାନଙ୍କୁ ସେତେବେଳେ। ସେଟା ଗାର୍ଲସ ହାଇ ସ୍କୁଲ ଥିଲା ନା, ତେଣୁ ଗୁରୁମା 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 ଖାଲି ଗୁରୁମା। ଆଉ ତାଙ୍କ ଭିତରେ ଜଣେ ବିଜ୍ଞାନ ଶିକ୍ଷକ ଥିଲେ, ସେ ଆଜି ବି ଅଛନ୍ତି। ଆଉ ମୁଁ ମାନେ ତାଙ୍କୁ ଯେତେବେଳେ ମୋର ପ୍ରଥମ ବହି ଦେଲି, ଏତେ ଖୁସି ହେଲେ, ଏତେ ଖୁସି ହେଲେ, ବହୁତ ଆଶୀର୍ବାଦ କଲେ। ମୁଁ କହିଲି ସାର୍ ଆଉ କେହି ନାହାନ୍ତି, ଆପଣ ଏକା ସାକ୍ଷୀ ଅଛନ୍ତି, ଗଜେନ୍ଦ୍ର ପାଣି ବୋଲି। ସିଏ ହେଲେ ଜଣେ ବିଜ୍ଞାନ ଶିକ୍ଷକ ଆଉ ଜଣେ ସଂସ୍କୃତ ଶିକ୍ଷକ। ଏଇ ଦି ଜଣ ପୁରୁଷ ଲୋକ ଛାଡ଼ିଲେ ଆଉ 12 ଜଣ ଟିଚର ଥିଲେ ଆମର ସେଠି। ସମସ୍ତଙ୍କୁ ଆମେ ଗୁରୁମା ଡାକୁଥିଲୁ। ସେଇ ଗୁରୁମା ମାନେ ଆମ ଶ୍ରେଣୀରେ ଗୋଟେ କହିଲେ, ତମ ଗୋଟେ ମାନେ ସ୍କୁଲ ମ୍ୟାଗାଜିନ ତ ବାହାରୁଥିଲା, କହିଲେ ତମେ ସବୁ ଆମ କେତେ ଜଣ ପିଲା ସାଙ୍ଗମାନେ ଏମିତି ଲେଖୁଥିଲେ ବି, ଜଣେ ଦି ଜଣ, ସମସ୍ତଙ୍କୁ ପ୍ରୋତ୍ସାହିତ କରୁଥିଲେ। କହିଲେ ତମେ ଗୋଟେ କାମ କର, ତମ ଶ୍ରେଣୀରେ ଗୋଟେ ମ୍ୟାଗାଜିନ ବାହାର କରୁନ। କହିକି ଆମକୁ ସେତେବେଳେ ଅକ୍ସଫୋର୍ଡ ଯୋଉ ଖାତା ମିଳୁନଥିଲା କି, 4 ନମ୍ବରିଆ ଖାତା, ବାଇଣ୍ଡିଙ୍ଗ ଖାତା, ସେ ବାଇଣ୍ଡିଙ୍ଗ ଖାତା ଆମେ ସବୁ କଣ କରୁନା, ରଫ କାଗଜରେ ଗୋଟେ ଗୋଟେ ଲେଖା ଲେଖିକି ଦଉ, ଗପ ହଉ, ଗୀତ ହଉ, ଯାହା ହଉ, କବିତା ହଉ, ଯାହା ବି ହଉ। ସେତେବେଳେ ଶବ୍ଦ ଧନ୍ଦା ବି ଲେଖିକି ଦଉ। ସେ କଣ କରନ୍ତି, କଳ୍ପନା ଗୁରୁମା ଆମ ତାକୁ ସବୁ ସଜେଇକି ଯୋଉଟା ତାଙ୍କର ପସନ୍ଦ ହେଲା ତାକୁ, ଆମେ 3-4 ଜଣ ଥିଲୁ, ମୁଁ ଗୋଟିଏ, ଆଉ ଗୋଟିଏ ଆମର ଥିଲା ସୌଦାମିନୀ ନାୟକ, ଆଉ ଗୋଟେ ସୁଧାଂଶୁ ବାଲା ମହାରଣା। ସେ 3 ଜଣଙ୍କ ଅକ୍ଷର ଆମର ଖୁବ ସୁନ୍ଦର ଥିଲା, ତେଣୁ ଆମ 3 ଜଣଙ୍କୁ ପାଳି କରିକି ଦେବେ, ଏ ମାସରେ ତୁ ଲେଖିଲେ ସେ ମାସରେ ସେ ଲେଖିବ, ଏମିତି କରିକିରି ଆମର ଗୋଟେ ଶ୍ରେଣୀରେ ଗୋଟେ ମ୍ୟାଗାଜିନ ସେ ବାହାର କରୁଥିଲେ, ଆମ ପତ୍ରିକାଟିଏ। ଅଳକା ତା ନାଁ ଦେଇ, ଆମର ଜଣେ ଟିଚର ସେତିକିବେଳେ ମରିଗଲେ, ଅଳକା ବୋଲି କହିଲେ, ସେ ଅଳକା ଗୁରୁମାଙ୍କ ସ୍ମୃତିରେ ତମେ ତା ନାଁ ଦିଅ ଅଳକା। ଆମେ ଅଳକାର ମାନେ ସେତେବେଳେ କଣ ବୋଲି ଜାଣିନଥିଲୁ। ମାନେ ଅଳକା ହଉଛି ଚୂର୍ଣ୍ଣ କୁନ୍ତଳ, ସିଏ ଆମକୁ ବୁଝେଇଲେ ଯେ ଅଳକା ମାନେ ହେଲା ଚୂର୍ଣ୍ଣ କୁନ୍ତଳ। ତମେ ସବୁ ଯୋଉ ମାନେ ଚୁନା ଚୁନା ଯୋଉ ଚୁଟି ଏମିତି ପଡୁଛି ସାମ୍ନାରେ ମଥା ଉପରେ, ସେ ତମେ ହେଲା ସେଇମାନେ ସବୁ। ଏଇ ସ୍କୁଲର ମୁହଁ ଉପରେ ତୁମେ ସବୁ ଚୂର୍ଣ୍ଣ କୁନ୍ତଳ, ଆମକୁ ସେ ବୁଝେଇଥିଲେ।
ବଢିଆ ଚମତ୍କାର କଥା। ତେଣୁ ଆପଣ ସେବେଠୁ ହିଁ ପିଲାଦିନୁ ହିଁ ଗପ ଲେଖିବା ଆପଣ ଆରମ୍ଭ କରିଛନ୍ତି।
କବିତା ସହିତ
ଗଳ୍ପ। ହଁ ଆଜ୍ଞା। ତେଣୁ ଆପଣ ଯେହେତୁ ଗାଳ୍ପିକା ଭାବରେ ବେଶୀ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କର ମାନେ ପାଠକ ସଂଖ୍ୟା କେତେ ବୋଲି ଆପଣ ଭାବୁଛନ୍ତି, ଅନୁଭବ କରନ୍ତି? ମୁଁ ବହୁତ ପାଠକ।
ମୋ ନିଜସ୍ୱ ପୃଷ୍ଠାରୁ ମୁଁ ଜାଣୁଛି ତାହା ପାଖାପାଖି 1000 ହବ। ନିଜସ୍ୱ ମୋର ଗୋଟେ ସାହିତ୍ୟ ପେଜ ଅଛି, ସର୍ଟ ଷ୍ଟୋରି ସୁଷମା ବୋଲି। ମୁଁ ସେଇଥିରୁ ଦେଖୁଛି ଯେ 1000 ଲୋକ ପ୍ରାୟ ତାକୁ ପଢୁଛନ୍ତି।
ବହୁତ ବଢିଆ କଥା। ସେଇଟା ତ ଆପଣ ପେଜରେ ପଢୁଛନ୍ତି, କିନ୍ତୁ ଆମର ଆପଣଙ୍କ ଯେତେବେଳେ ବାହାରୁଛି ପତ୍ର ପତ୍ରିକାରେ ବହୁତ ଲୋକ ବି ଆହୁରି ପଢୁଥିବେ, ନାଇଁ କି?
ତାକୁ ଜାଣିବା ସମ୍ଭବ ନୁହେଁ, ତେବେ ପଢନ୍ତି କିଛି ଲୋକ।
ଏମିତି କେବେ ଆପଣଙ୍କ ଗପ ପଢି, ଆପଣଙ୍କର ଗପ କେବେ କେହି ପଢି ଆପଣଙ୍କୁ ଏମିତି ଗୋଟେ ପ୍ରଶଂସା କରିଛି, ଆପଣ ସେଥିରେ ଉତ୍ଫୁଲ୍ଲିତ ହେଇଛନ୍ତି, ହଁ ମୁଁ ଭଲ ଲେଖୁଛି ଆଉ ଏମିତି ଲୋକମାନଙ୍କୁ ଛୁଉଁଛି, ଏମିତି କିଛି କେବେ ଫୋନ ବା ଚିଠି ମାଧ୍ୟମରେ ଏମିତି ଆସିଛି ଆପଣଙ୍କ ପାଖକୁ?
ଗୋଟିଏ ପୁରା ହୃଦୟସ୍ପର୍ଶୀ କଥା କହିବି। ମୋର ବୋଧେ 2021 ମସିହା କି କଣ, ସମାଜରେ 3ଟି କ୍ଷୁଦ୍ର ଗଳ୍ପ ବାହାରିଥିଲା, ମାନେ ଅଣୁ ଗଳ୍ପ। ମୁଁ ଗୋଟେ ସରଳ ରେଖା ବୋଲି ଗପ ଲେଖିଥିଲି, ଛୋଟ ଗୋଟେ ଚିତ୍ରକରର ପୁଅଟିଏ ହସ୍ପିଟାଲରେ ଅଛି, ହୃଦସ୍ପନ୍ଦନ ତାର ରେଖାଟା ମାନେ ଚିତ୍ରକର, ସେ ତା ପୁଅକୁ ସବୁବେଳେ କହେ ଯେ ସବୁବେଳେ ତେଢା ମେଢା ରେଖା ଆଙ୍କୁଛୁ, ଟିକେ ମୋ ଚିତ୍ରକରର ପୁଅ ତୁ ସିଧା ରେଖାଟା ଆଙ୍କି ପାରୁନୁ, ସରଳ ରେଖାଟେ। କିନ୍ତୁ ସେ ହସ୍ପିଟାଲରେ ଯେତେବେଳେ ଯାଉଛି, ଦେଖୁଛି ଯେ ମନିଟର ଉପରେ ତା ପୁଅର ସରଳ ରେଖା ଆସୁଛି, ହାର୍ଟ ବିଟ୍ ଟା। ସେ ସେତେବେଳେ କହୁଛି, ବାବାରେ, ସବୁବେଳେ ତେଢା ମେଢା ରେଖା ଲେଖୁଥିଲୁ, ଆଜି ଟିକେ ଲେଖିଦେ ନା ଏଇଠି, ଏଇଠି ଟିକେ ସେ ତେଢା ମେଢା ରେଖା ଲେଖିଦେ। ସେଇ ଲେଖାଟା ମୁଁ ଲେଖିଥିଲି, ଜଣେ ଏତେ ହୃଦୟସ୍ପର୍ଶୀ ହେଇଥିଲା, ଜଣେ 70 ବର୍ଷ ମା ମତେ ଭୁବନେଶ୍ୱର ଶୈଳଶ୍ରୀ ବିହାରରୁ ଫୋନ କଲେ। କହିଲେ, ମାରେ, ମୁଁ ତ ଗପ ପଢିକି କାନ୍ଦି ପକେଇଲି।
ମତେ ବି
ମୋର ନାତିଟିଏ ଏମିତି ଚାଲିଯାଇଛି।
ହଁ ଆଜ୍ଞା, ଆଉ ହୁଁ ହୁଁ ମାନେ ଗୋଟେ ସ୍ମୃତି ହେଇକି
ସେଇଟା ମତେ ଏତେ ଆଶୀର୍ବାଦ ଲାଗିଲା, ଏତେ ଭଲ ଲାଗିଥିଲା, ମାନେ ମୋ ମନକୁ ଛୁଇଁଲା ଯେ କାହାକୁ ଗୋଟେ ମୋ ହୃଦୟ
ମାନେ ମୋର ଗପଟି ଏମିତି ହୃଦୟକୁ ଏତେ ସ୍ପର୍ଶ କରିଛି କାହାର।
ହଁ, କାହା ହୃଦୟକୁ ଛୁଇଁ ପାରିଲା ମୋ ଗପଟି।
ଆଜ୍ଞା, ତେଣୁ ଆପଣ ଗପ ତ ଅନେକ ଲେଖୁଛନ୍ତି ଆଉ ଅନେକ ପତ୍ର ପତ୍ରିକାରେ ବି ଆପଣଙ୍କର ବାହାରୁଛି ଲେଖା। ତ ଏହା ବ୍ୟତୀତ ଆପଣ, ଏଇଟା ହେଲା ଆପଣଙ୍କର ସାହିତ୍ୟିକ ଜୀବନର କଥା। ଏହା ସହିତ ଆପଣ ମାନେ ଶ୍ରୋତାବନ୍ଧୁ ମାନେ ଆମର ଜାଣିବେ ବି ଆପଣଙ୍କ ବିଷୟରେ। ଆପଣ ଜଣେ କର୍ମଜୀବୀ ମହିଳା ଥିଲେ, ବର୍ତ୍ତମାନ ଅବସର ନେଇଛନ୍ତି, ବ୍ୟାଙ୍କର ଭାବରେ ଆପଣ କାମ କରୁଥିଲେ। କେମିତି ନିଜ ପରିବାର ଆଉ ଚାକିରି କ୍ଷେତ୍ରକୁ ସମନ୍ୱୟ ରକ୍ଷା କରୁଥିଲେ? କେମିତି ସମନ୍ୱୟ ରକ୍ଷା କରୁଥିଲେ ଆପଣ?
ସେଇ ସମୟଟା, ସେଇ 25 ବର୍ଷ ଖଣ୍ଡେ ବହୁତ କଷ୍ଟ ପଡିଥିଲା, ବହୁତ କଷ୍ଟ ପଡିଥିଲା। ଯୌଥ ପରିବାରର ବୋହୂ ମୁଁ, ମାନେ 35 ଜଣିଆ ପରିବାର, ଶାଶୁ, ଆଈ ଶାଶୁ, ଲୋକ ବାକ, ମାନେ ଏମାନଙ୍କର ବ୍ୟବସାୟୀ ଘର ବି, ବିଭିନ୍ନ ସେ ଦେଶର ଦିଅର ମାନଙ୍କର ଅଲଗା ଅଲଗା ବେପାର ସବୁ, ଆଉ ସେଥିରେ ଲୋକ ବାକ କୁଣିଆ ପାନିଆ ଏତେ ସବୁ ଆସିଥିଲେ। ସେ ଭିତରେ ଯାହା ହଉ ମୋ ଶାଶୁ ମତେ ବାହାର କରିକି ଚାକିରିକୁ ପଠେଇଲେ। ମୋର ଝିଅ ହେଲା ପରେ ହିଁ ମୁଁ ଚାକିରି କଲି, ଆଗରୁ ଚାକିରି କରିନଥିଲି। ବାହାଘର 4 ବର୍ଷ ପରେ ମୁଁ ଘରୁ ବାହାରିଲି। ମୋ ଶାଶୁ ସେଇ ମହିଳା, ସେ ମହିଳା ମାନେ ମୋ ଜୀବନର ମାଇଲ ଖୁଣ୍ଟ ସେ। ମତେ ସେଇ ପରିବାର ଭିତରୁ, ଖାଲି ସେ ହାଣ୍ଡି ଚୁଲି ଭିତରୁ ବାହାର କରିକି ମତେ ଗୋଟେ ରାସ୍ତାରେ ପକେଇଦେଲେ।
ଆଜ୍ଞା, ଯାହା ହଉ, ମାନେ ସେ ଏତେ ମହନୀୟ ନାରୀ, ମାନେ ସେତେବେଳେ ଯୁଗରେ ଆପଣଙ୍କର ସମୟର କଥା।
ସିଏ ମୋ ପାଇଁ ପରଶମଣି, ସିଏ ମୋ ପାଇଁ ପରଶମଣି।
ଆଜ୍ଞା, ଏମିତି ଶାଶୁ ମାନେ ଦୁନିଆରେ ବୋଧେ କମ ବୋଧେ ମିଳନ୍ତି।
ହଁ, ମୋ ମା ତ ପାରିନଥିଲା, ମା ତ ପାରିଲାନି।
ଆଜ୍ଞା।
କହିଲା, ନାଇଁ ନାଇଁ, ବାହାଘର କରିଦବୁ, ତେଣିକି ତୁ ଚାକିରି କର, ଚାକିରି କର, ଯାହା କର, ଆମର କିଛି କହିବାର ନାହିଁ। ହଁ, ମୋ ମା ଯାହା ପାରିନଥିଲା, ମୋ ଶାଶୁ ତା କରିକି ଦେଖିଲେ।
ଆପଣଙ୍କ ଶାଶୁ ଆପଣଙ୍କ ଜୀବନର ଶ୍ରେଷ୍ଠ ଆଦର୍ଶ ବୋଲି ମାନନ୍ତି ତାଙ୍କୁ, ନାଇଁ କି?
ଶ୍ରେଷ୍ଠ ଆଦର୍ଶ, ସେ ମୋ ପାଇଁ ଈଶ୍ୱରୀ।
ଏମିତି ଶାଶୁ ମାନେ ସମସ୍ତଙ୍କୁ ମିଳିବା ଦରକାର ନା କଣ? ମୁଁ କହିଲି ଏମିତି ଶାଶୁ ମାନେ ସମସ୍ତଙ୍କୁ ମିଳିବା ଦରକାର।
ଭାଗ୍ୟବତୀ ମନେ କରେ, ସୌଭାଗ୍ୟବତୀ ମନେ କରେ ମୁଁ ନିଜକୁ।
ବହୁତ ବଢିଆ କଥା। ତେଣୁ ଆମର ଆପଣଙ୍କ ଆମ ସମାଜର ନାରୀ ମାନଙ୍କୁ, ଆପଣ ଜଣେ ସଫଳ ନାରୀ ଭାବରେ ଆମ ସମାଜର ନାରୀ ମାନଙ୍କୁ କଣ ବାର୍ତ୍ତା ଦେବେ? ନାରୀଟିଏ କିପରି ହେବା ଦରକାର ତାଙ୍କ ଜୀବନରେ, ପାରିବାରିକ କ୍ଷେତ୍ର ହଉ, କର୍ମ କ୍ଷେତ୍ର ହଉ ବା
ନାରୀଟିଏ ସବୁଠୁ ଆଗେ ପ୍ରଥମେ ନାରୀଟିଏ ଜଣେ ମା, ଜଣେ ସ୍ତ୍ରୀ ଆଉ ଜଣେ ଭଉଣୀ ହେଇକିରି ଜନ୍ମରୁ ଜନ୍ମ ହେଇଥାଏ। ତେଣୁ ଦେଖ ନା, ଯେତେବେଳେ 10 ବର୍ଷର କି 7 ବର୍ଷର 5 ବର୍ଷର ଝିଅଟିଏ ବି ତା ସାନ ଭାଇ କି ସାନ ଭଉଣୀଟିଏ ହେଲେ ସେ ତାକୁ କାଖେଇକିରି କୋଳେଇକିରି ଟିକେ ଖୁଆଇଦବ, କଣ କରିଦବ। ତେଣୁ ସେ ଯୋଉ ମାତୃ ରୂପ ମା ଭିତରେ, ଏ ଯୋଉ ନାରୀ ଭିତରେ ଜନ୍ମରୁ ରହିଛି, ଆମେ ସେଇ ଜିନିଷଟାକୁ ଜମା ଛାଡିବାନି। ଆଧୁନିକତା ନାଁରେ ସେଇ ଜିନିଷକୁ ଜମା ଛାଡିବାନି। ସର୍ବପ୍ରଥମେ ଆମେ ଜଣେ ମା, ଆମେ ଜଣେ ଭଉଣୀ, ତାପରେ ଆମେ ଜଣେ ସ୍ତ୍ରୀ। ସେ ଦାୟିତ୍ୱକୁ ଆମେ ଜମା ଭୁଲିବାନି। ତାପରେ ଆମର କ୍ୟାରିୟର ଆସିବ, ଆମର ପିଲାଙ୍କ ଭବିଷ୍ୟତ ଦେଖିବା, ଯାହା ଦେଖିବା। କିନ୍ତୁ ଆମର ଯୋଉ ପ୍ରଥମ ଦାୟିତ୍ୱ ନାରୀ ହିସାବରେ ଜଣେ ଜନନୀ, ଭଗିନୀ, ଜାୟା, ତାକୁ ଆମେ ଭୁଲିବାନି।
ଆଜ୍ଞା, ବହୁତ ବଢିଆ କଥା। ନାରୀ ଭିତରେ ସେଇ ଗୁଣ ସବୁବେଳେ ପ୍ରସ୍ଫୁଟିତ ହବା ଦରକାର। ଜନନୀ, ଜାୟା, ଭଗିନୀ ଭାବରେ ସମସ୍ତଙ୍କୁ, ସମାଜକୁ ଦେଖିବା ଦରକାର, ପରିବାରକୁ ଦେଖିବା ଦରକାର, ସମସ୍ତେ ସେଇ ଭାବରେ, ଆଜ୍ଞା, ସେଇ ଭାବରେ ଚଳେଇ ନେଲେ ନାରୀଟିଏ ସବୁ କ୍ଷେତ୍ରରେ ସଫଳ ହବ ନା କଣ କହୁଛନ୍ତି ଆପଣ? ହଁ ଆଜ୍ଞା, ହଁ, ତେଣୁ ଇଏ ତ ଗଲା ଆମ ନାରୀ ମାନଙ୍କର କଥା।
ନିଶ୍ଚୟ।
ଆଉ ଯଦି କିଛି ଆଉ ନାରୀ ମାନଙ୍କ ପାଇଁ କିଛି ବାର୍ତ୍ତା ଅଛି, ଆପଣ କହିପାରିବେ। କିନ୍ତୁ ଏଠି ମୁଁ ଆପଣଙ୍କୁ ଗଳ୍ପ ବିଷୟରେ ଟିକେ ପଚାରିବି। ଆମର ଆପଣ ଯୋଉ ଗଳ୍ପ ଲେଖୁଛନ୍ତି, ଆମର ଆକ୍ଚୁଆଲି ସେଇ ଗଳ୍ପ ଗୁଡିକ ଆପଣ କେତେ ହୃଦଗତ ହୁଏ ଆପଣଙ୍କୁ, ଯୋଉ ଗଳ୍ପ ଆପଣ ଅନ୍ୟମାନଙ୍କର ବି ପଢୁଛନ୍ତି, ତେଣୁ ଆପଣ ଲେଖୁଛନ୍ତି, ଆପଣ କୋଉ ଲେଖକଙ୍କର ଗଳ୍ପକୁ ଆପଣ ବେଶୀ ପସନ୍ଦ କରନ୍ତି, ପଢିବାକୁ ଭଲ ପାଆନ୍ତି ଏବଂ ଭାବନ୍ତି ହଁ ମୋଠୁ ଇଏ ଆହୁରି ଅଧିକ ଭଲ ହେଇଛି ମୋ ଗପ ଠାରୁ, ଏମିତି କିଛି ଅନୁଭବ କରନ୍ତି ଆପଣ?
ହଁ, ସେଇଟା ସମୟ ସମୟ ଅନୁଯାୟୀ ବଦଳୁଥାଏ। ଏଟା ସମୟ, ମୁଁ ପିଲାଦିନେ ଯେମିତି ପଢୁଥିଲି, ପିଲାଦିନେ ବିଭୂତି ପଟ୍ଟନାୟକଙ୍କୁ ପଢୁଥିଲି, ଭଲ ଲାଗୁଥିଲା। ମୁଁ ପଢିଛି ଗାୟତ୍ରୀ ବସୁ ମଲ୍ଲିକଙ୍କୁ, ଭଲ ଲାଗୁଥିଲା। ପ୍ରତିଭା ରାୟଙ୍କୁ ପଢିଛି, ଭଲ ଲାଗୁଥିଲା। ଧୀରେ ଧୀରେ ମାନେ ବଦଳିଗଲା ରୁଚି। ତାପରେ ବୀଣା ମହାନ୍ତିଙ୍କୁ ପଢିଲି, ବହୁତ ଭଲ ଲାଗିଲା। ମୋର ଗୁରୁ ଡକ୍ଟର ଅର୍ଚ୍ଚନା ନାୟକଙ୍କୁ ପଢିଲି, ଆହୁରି ଭଲ ଲାଗିଲା। ସାମ୍ପ୍ରତିକ ସମୟରେ ଯୋଉମାନେ ସବୁ ଗଳ୍ପ ଲେଖୁଛନ୍ତି, ସେ ଭିତରେ ମତେ ଅମିୟ ବେଦଙ୍କୁ ଭାରି ଭଲ ଲାଗେ, କାହିଁକିନା ସେ ଅଳ୍ପରେ ବହୁତ କଥା କହନ୍ତି। ତାଙ୍କ ଗଳ୍ପ ଗୁଡିକ ଅଳ୍ପକେ ବହୁତ କଥା।
ଚମତ୍କାର ଗଳ୍ପ, ତାଙ୍କ ଗଳ୍ପକୁ ତ ପ୍ରାୟ ସମସ୍ତେ
ଚମତ୍କାର ଗଳ୍ପ। ଆଉ ସେଥିରେ ଗୋଟେ ଥିମ୍ ଥାଏ, ମାନେ ମଣିଷ ହୃଦୟକୁ ଛୁଇଁଲା ଭଳିଆ ଗୋଟେ ବାର୍ତ୍ତା ଥାଏ ସେଥିରେ। ତେଣୁ ମୋର ବି ସବୁବେଳେ ମାନେ ଲକ୍ଷ୍ୟ
ମୁଁ ସେଇଠିକି ସେଇଆ ଆପଣଙ୍କୁ ପଚାରିବାକୁ ଆପଣଙ୍କ ମୁଁ ଆଜ୍ଞା। ତେଣୁ ଆପଣ କୋଉଭଳି ଗପ ମାନେ ଲେଖିବାକୁ ପସନ୍ଦ କରନ୍ତି? ଆପଣ କାଳ୍ପନିକତା, ଆମର କୁହାଯାଏ ଆମର ବାସ୍ତବ ଭିତରେ କାଳ୍ପନିକତା ନିଶ୍ଚିତ ରହେ, ଗପରେ ନ ରହିଲେ ଗଳ୍ପ ଫୁଟି ପାରେ ନା ଭଲସେ। ତେଣୁ ଆପଣଙ୍କ ମତରେ ଏଇଟା ଠିକ ନା ନାହିଁ? ଆପଣ କେମିତି ଲେଖନ୍ତି? ଆପଣ କଣ ଭାବନ୍ତି? ମାନେ
ମୋର ସବୁ ଗଳ୍ପ ଗୁଡିକ ପ୍ରାୟତଃ ସତ ଘଟଣା ଉପରେ ଆଧାରିତ। ସତରେ କିଛି ରଙ୍ଗ ଦିଏ, କାହିଁକିନା ରଙ୍ଗ ନଦେଲେ ଖାଲି
ଗପଟା ସିଧା ସିଧା ହେଇଯିବ,
ଭଲ ଦେଖାଯିବନି, ସାଧା ଲାଗିବ। ତେଣୁ କାନଭାସରେ କିଛି ରଙ୍ଗ ଥାଏ, କିନ୍ତୁ ଗଳ୍ପର ମଞ୍ଜଟି ସବୁବେଳେ ସତ୍ୟ। ମୋର ପ୍ରଥମ ଗଳ୍ପ ଯୋଉ ପ୍ରତିବଦ୍ଧ ଲେଖିଛି, ସେଥିରେ 18ଟି କାହାଣୀ, 18ଟି କାହାଣୀ ମୋ ଚାରିପାଖରେ ଦେଖିଥିବା ଲୋକଙ୍କ କଥା।
ଆଜ୍ଞା ଆଜ୍ଞା।
ମାନେ ମୁଁ ଏଇଠି ଶାଶୁ ଘରେ ରହିବା ଭିତରେ ମୋ ଚାରିପାଖେ, ମୋ ଅଫିସ ହଉ, ଘର ହଉ, ମୋର ବନ୍ଧୁ ହଉ, ଯୋଉମାନଙ୍କୁ ଦେଖିଛି ସେଇମାନଙ୍କ ଘଟଣା, ନିଛକ ସତ ଘଟଣା।
ନିଛକ ସତ। ମୁଁ ଆପଣଙ୍କ ସେ ପ୍ରତିବଦ୍ଧ ବହିଟା ସମ୍ପୂର୍ଣ୍ଣ ପଢିଛି, ମୁଁ ବି ସେଇଆ ଅନୁଭବ କରିଛି। ଗପ ଅତି ଚମତ୍କାର ଗଳ୍ପ ସବୁ ଅଛି। କିନ୍ତୁ ଆପଣ ଯୋଉ କହିଲେ ନିଶ୍ଚିତ ପାରିପାର୍ଶ୍ୱିକ ଘଟଣା ବୋଲି ଅନୁଭବ ହୁଏ, ତା ଭିତରେ ଆପଣ ଯାହା କହିଲେ କିଛି ଥାଏ, କାଳ୍ପନିକତା ଭିତରେ ଥାଏ, ହଁ କିଛି ଥାଏ, କିଛି ରହିଲେ ସେଟା ଆଉ ଟିକେ ସୁନ୍ଦର ହୁଏ ଗପ, କିନ୍ତୁ ସେଟା ବାସ୍ତବ
କିଛି ରଙ୍ଗ ମିଶେଇବାକୁ ପଡେ, ଧର୍ମୀ ଆକର୍ଷିତ କରିବ।
ହଁ, ତେଣୁ ସେଟା ବାସ୍ତବ ଧର୍ମୀ ଗପ ଭଳି ଅନୁଭବ ହୁଏ। ତେଣୁ ଆପଣ ଆମ ଗଳ୍ପ ମାନଙ୍କୁ କଣ କହିବେ, କିପରି ଭାବରେ ଗଳ୍ପ ଲେଖିବା ସେମାନେ ବି ଦରକାର ନିଜ ନିଜ ଢଙ୍ଗରେ?
ଗାଳ୍ପିକ ମାନଙ୍କୁ ସେୟା କହିବି ଯେ ମାନେ କିଛି ସମାଜକୁ ଶିକ୍ଷା ଦେଲା ଭଳି, କିଛି ବାର୍ତ୍ତା ଦେଲା ଭଳି, ମାନେ ଆମେ ଏଇଆ କହୁଛୁ ପରପିଢିକୁ, ଯୋଉ ଉଚ୍ଛୃଙ୍ଖଳ ପିଲା ଯୁବପିଢି ଆସୁଛି, ତାକୁ ଆମେ କିଛି ବାର୍ତ୍ତା ଦବା। ଯଦି ଆମ ଗପ ପଢିକିରି କେହି ଜଣେ ବି ଉଦ୍ବୁଦ୍ଧ ହେଲା, ଆମେ ଜାଣିବା ଆମ ଲେଖା ସାର୍ଥକ ହେଲା। କାହାରି ମନକୁ କିଛି ପ୍ରଭାବ ଯଦି ପଡିଲା, ମାନେ ସମାଜ ତ ସବୁବେଳେ ଭଲ ଆଉ ମନ୍ଦ ଦୁଇଟାରେ ଚାଲିଛି। ସବୁ ଭଲ କଣ ଆମେ ଚାହିଁଲେ କରିପାରିବା ନା ସବୁ ମନ୍ଦ ବି ଚାହିଁଲେ ବନ୍ଦ କରିଦେଇ ପାରିବା? କରିପାରିବାନି। କିନ୍ତୁ ଆମେ ଚେଷ୍ଟା ରଖିବା। ସାହିତ୍ୟ ସବୁବେଳେ ସମାଜର ହିତ ପାଇଁ, ସମାଜର ହିତକୁ ଦୃଷ୍ଟିରେ ରଖି ଆମେ ଲେଖିବା କଥା।
ଆଜ୍ଞା, ତେଣୁ ସମାଜର ହିତକୁ ଦୃଷ୍ଟିରେ ରଖି ଆମେ ଲେଖିବା ନିଶ୍ଚିତ ଭାବରେ। ତେଣୁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ଆମର ଯୋଉ ଲେଖକ ମାନେ ଲେଖୁଛନ୍ତି, ଆମେ ଯୋଉ ବେଳେ ବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ଗୋଟେ ବଡ ଲେଖକ ବା ସାନ ଲେଖକ ଏମିତି ସବୁ ଅଛି, ଆମେ ପ୍ରତିଷ୍ଠିତ ଲେଖକ ମାନଙ୍କ ଲେଖା। ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ଯେ ଆପଣ ଯୋଉ ପ୍ରତିଷ୍ଠିତ ଲେଖକ ମାନଙ୍କର ଲେଖା, ଆଜିକାଲି ଯୁବପିଢିର ଲେଖା ବା ମଧ୍ୟମ ଆମ ମଧ୍ୟମ ଧରଣର ଲୋକମାନଙ୍କର ଲେଖା, ଆପଣ ଯୋଉମାନେ ଲେଖୁଛନ୍ତି ସେମାନେ ସତରେ କଣ ଖାଲି ପ୍ରତିଷ୍ଠିତ ଲେଖକଙ୍କର ଲେଖା ହୃଦୟକୁ ଛୁଏଁ ନା ଅନ୍ୟ ଲେଖକ ମାନଙ୍କର ଲେଖା ବି ହୃଦୟକୁ ଛୁଇଁ ପାରିଲା ଭଳି ଲେଖୁଛନ୍ତି ବା ଛୁଇଁ ପାରିବ? ଆପଣ ଏମିତି କଣ ତାକୁ ତର୍ଜମା କରୁଛନ୍ତି ଆପଣ ଯେହେତୁ ଗାଳ୍ପିକା ଭାବରେ?
ପ୍ରତିଷ୍ଠିତ ବା ବରିଷ୍ଠ, ଆମେ ଯୋଉମାନଙ୍କୁ କହୁଛେ ବରିଷ୍ଠ ଲେଖକ, ବରିଷ୍ଠ ଲେଖକ ମାନଙ୍କର ଭିତରେ ଯୋଉ ପ୍ରତିଭା ଥିଲା, ଯେ ସମୟ ବଦଳୁଛି ନା ମା, ସମୟ ବଦଳୁଛି, ସମୟ ବଦଳୁଛି। ତେଣୁ ତାଙ୍କ ସମୟରେ ଯାହା ସମାଜରେ ଥିଲା, ଯୋଉ ଧାରା, ଆମ ସମୟକୁ ବଦଳିଛି।
ରୁଚି ବଦଳୁଛି।
ଏତେ ଲୋକ ଲେଖୁଛନ୍ତି, ଏତେ ଭଲ ଲେଖୁଛନ୍ତି ଝିଅମାନେ। ସାମ୍ପ୍ରତିକ ସମୟରେ ଏତେ ଭଲ ଲେଖା ଲେଖୁଛନ୍ତି ଛୋଟ ଝିଅ ମାନେ ବି। ମୁଁ ତ କହିବି ମାନେ ଚିନ୍ମୟୀ ବାରିକକୁ ଦେଖିଛି, ତାଙ୍କ ଲେଖା ଗୁଡିକ ମାନେ ସାମ୍ପ୍ରତିକ ସମୟ ହେଲେ ମଧ୍ୟ ମାନେ ଆଖି ଖୋଲିଲା ଭଳି।
ତେଣୁ
ଆମ ସମୟରେ ମୁଁ ତୁମର ଲେଖା ବି ପଢିଛି କିଛି, କିଛି ନୁହେଁ, ଅଧିକାଂଶ ପଢିଛି। ତୁମ ଲେଖାରେ ବି ସମାଜ ପାଇଁ ବାର୍ତ୍ତା ରହିଥାଏ। ଶିଶୁମାନଙ୍କ ପାଇଁ ତ ତୁମ ଲେଖା ଅତି ଉପାଦେୟ। ପଢିଛି ବହୁତ, ମାନେ ଶିଶୁମାନଙ୍କ ଶିଖିବା ପାଇଁ। ଆମେ କାଲି ଯୋଉମାନେ ଆମର ଭବିଷ୍ୟତ, ଆମେ ତାଙ୍କୁ କେମିତି ଗଢିବା, କେମିତି କଣ କରିବା, ସେଟା ଆମ ହାତରେ ନିର୍ଭର କରେ। ଆଉ ଆଧୁନିକତା ନାଁରେ ଆମେ ତାଙ୍କ ହାତକୁ ପଇସା ବଢେଇ ଦେଇଛେ, ତାଙ୍କୁ ଖାତା ଆଡକୁ ଠେଲିଦେବା ମୋଟେ ଉଚିତ ନୁହଁ।
ଆଜ୍ଞା। ତେଣୁ ଆପଣ ଏଇ ଯୋଉ କହିଲେ, ମୋ ଗପ ବିଷୟରେ ଯୋଉ କହିଲେ, ମୁଁ ଟିକେ ଖାଲି କହିଦିଏ। ମୋର ବର୍ତ୍ତମାନ ଗୋଟେ ଏ ବିଷୟରେ ଆଲୋଚନା କରିବା ଉଚିତ ନହେଲେ ବି ମଧ୍ୟ ଜାଣିବା ଦରକାର। ମୁଁ ଗୋଟେ ମୁଠି ଚାଉଳ ବୋଲି ଏବେ ଗୋଟେ ଗପ ବହିଟେ ହେଇଛି ଉନ୍ମୋଚନ, ଆପଣ ବି ଜାଣିଥିବେ, ରାଜ୍ୟପାଳଙ୍କ କରକମଳରେ
ଉନ୍ମୋଚନ ହେବାଟା ଜାଣିଛି।
ହଁ, ଆପଣ ପାଇନାହାନ୍ତି ବହି। ହଁ, ଯେହେତୁ ଏବେ ହେଇଛି, କିନ୍ତୁ କିଛି ଲୋକଙ୍କ ହାତରେ ବହି ପଡିଛି। ମତେ ସେ ବହି ପଢିକି 4 ଜଣ ମତେ ଫୋନ କରିସାରିଲେଣି। ମତେ କହୁଛନ୍ତି, ମ୍ୟାଡାମ, ଏଇ ଯୋଉ ମୁଁ କାହିଁକି ଆପଣଙ୍କୁ ପଚାରିଲି ପ୍ରତିଷ୍ଠିତ ଗପ କଥା, ଏଇ ସେ ଗପ ଜଣେ ସମସ୍ତେ ତ ବହୁତ ପ୍ରଶଂସା କରି ଫୋନ କରୁଛନ୍ତି। ତା ଭିତରେ ଜଣେ ମ୍ୟାଡାମ ଫୋନ କଲେ, ଅମ୍ବିକା ମ୍ୟାଡାମ, ଆପଣଙ୍କ ଗପ ଏତେ ଚମତ୍କାର ହେଇଛି ଆଉ ମତେ ବହୁତ ଭଲ ଲାଗେ, ମୁଁ ରାତି ଅନିଦ୍ରା ହେଇକି ପଢିଥିଲି ଆପଣଙ୍କ ଗପ ବହିଟା। ସେଠୁ ଏଇଆ କହିଲେ। ତାପରେ କହିଲେ, କହନ୍ତି ଯୋଉ ସିଏ ଯୋଉ ବଡ ସାନ, ମୁଁ ପଚାରିଲି କାହିଁକି ଆପଣଙ୍କୁ କୋଶ୍ଚିନ୍ ଟା, ସେଇ ତାଙ୍କଠୁ ଏଇ କୋଶ୍ଚିନ୍ ଟା ମୁଁ ପାଇଛି। ସେ କହିଲେ ଯୋଉ ବଡ ପ୍ରତିଷ୍ଠିତ ଲେଖକଙ୍କ ଲେଖା ଆମେ ବି ପଢୁଛୁ, ବେଳେ ବେଳେ ବାଟ ଭାଙ୍ଗି ଯାଏ, ମାନେ ଲାଗେ ଗପଟା ବାଟ ଭାଙ୍ଗି ଯାଇଛି, ମାନେ ତା ଭିତରେ କଣ ସେ କହିବାକୁ ଚାହୁଁନ୍ତି ବେଳେ ବେଳେ ବୁଝା ପଡେ ନା। ସେ ନିଜେ କହିଲେ, ଯା ମୁଁ ଆପଣଙ୍କୁ ସେଟା କହୁଛି। ହଁ, କିନ୍ତୁ ସେଟା ବୁଝି ହୁଏ ନା, ଆଉ ଇଚ୍ଛା ହୁଏନି ପଢିବାକୁ। ସବୁ ପ୍ରତିଷ୍ଠିତ ଲେଖକ ଯେ ଗପ ପଢିବାକୁ ଭଲ ଲାଗେ ତାହା ବି ନୁହେଁ, ତାମାନେ ତାଙ୍କ ମତରେ ସେ ଯାହା କହିଲେ ମୁଁ ଆପଣଙ୍କୁ କହୁଛି।
ଠିକ କହିଛନ୍ତି, ଠିକ କହିଛନ୍ତି।
ହଁ, ଆଉ ଭଲ ଲାଗେ ତାହା ବି ନୁହେଁ, ଠିକ ନୁହେଁ। କିନ୍ତୁ ମତେ ଏଇଆ କହିଲେ, କିନ୍ତୁ ମ୍ୟାଡାମ ଆପଣଙ୍କ ଗପ ଗୁଡିକ ମତେ ଏତେ ଭଲ ଲାଗିଲା, ମୋ ହୃଦୟକୁ ଛୁଇଁଗଲା, ମୁଁ ସେ ବହିଟିକୁ ଆଉ ଜଣଙ୍କୁ ବି ଦେଇଛି, ଦେଖନ୍ତୁ ଅମ୍ବିକା ମ୍ୟାଡାମ ଗପ କେମିତି ଲେଖିଛନ୍ତି। ସେ ତାଙ୍କ ହିସାବରେ କହିଲେ, ସେ ବି ଶୁଣିବେ, ଇଣ୍ଟରଭ୍ୟୁଟା ଶୁଣିଲେ ଜାଣିପାରିବେ ମୁଁ ତାଙ୍କ ବିଷୟରେ କହୁଛି, ନାଁ ନଉନି, କିନ୍ତୁ କହିଲେ ଠିକ ଅଛି। ତେଣୁ କଥା ହେଲା ସେଇଆ, ମୁଁ ସେଥିପାଇଁ ପଚାରିଲି, ଆଜିକାଲିର ପିଲା ଲେଖନ୍ତୁ ବା ଆମ ବୟସର ଲୋକ ଲେଖନ୍ତୁ ବା ପ୍ରତିଷ୍ଠିତ ଲେଖନ୍ତୁ, ଏମିତି ମାନେ ନାହିଁ ଆମେ ଏମିତି 100% କହିପାରିବାନି ସମସ୍ତଙ୍କ ବଡ ବଡ ପ୍ରତିଷ୍ଠିତ ହେଲେ ବି ତାଙ୍କ ଗପଟା ହୃଦୟକୁ ଛୁଇଁ ଯାଉଛି ନା, କିନ୍ତୁ ସମସ୍ତେ କିଛି ନା କିଛି
ଲେଖା ବି ରହିଛି। ସବୁ ସ୍ପେଶାଲ ବୋଲି ଆମେ କହିପାରିବା
ନାହିଁ, କହିପାରିବାନି। ସେଇ ଧାରାଟା ଯୋଉ ଆମ ମନ ଭିତରେ ଯୋଉ ଲୋକମାନଙ୍କର ଅଛି, ମୁଁ ଆପଣ ବି ଏଇଠି ଗୋଟେ ସାଧାରଣ କଥା, ମୁହଁ ମୋଡି ଦିଅନ୍ତି ବେଳେ ବେଳେ ପାଠକ ମାନେ, ଖାଲି ଗପର ନା ବହିଟା ଶୁଣି, ହଁ ହଁ ତା ବହି, ନାଇଁ ନାଇଁ, ମାନେ ଆଡେଇକି ଦେଖିବା ତ ଦୂରର କଥା, ଭାବିବେ ନାଇଁ ନାଇଁ ସେଥିରେ କିଛି ନଥିବ, କିନ୍ତୁ ପଢିଲେ ସିନା ଜଣେ ଜାଣିବ କଣ ତା ଭିତରେ ଅଛି। ତେଣୁ ଆଜିକାଲି ଲେଖକ ବହୁତ ଲେଖକ ବଢିଆ ଲେଖୁଛନ୍ତି, କିନ୍ତୁ ତାକୁ ପଢିବାର ଅଛି। ତେଣୁ ମୁଁ ଏଇଠି କହିବି ସମସ୍ତଙ୍କର ସ୍ୱତନ୍ତ୍ର ପାଠକ ଅଛନ୍ତି, ହଁ କି ନାଇଁ କହୁନାହାନ୍ତି ଆପଣ? ସମସ୍ତେ ସ୍ୱତନ୍ତ୍ର ପାଠକ, କୋଉ ପାଠକ ହୃଦୟକୁ କାହା ଲେଖା ଛୁଇଁବ, କିନ୍ତୁ ବଡ ସାନ ବୋଲି ସେମିତି ବୋଧେ ମୁଁ କାହିଁ ଅନୁଭବ କରେନି ବଡ ସାନ ଲେଖା। ମୁଁ ତ ବହୁତ ଛୋଟ ପିଲାଙ୍କ ଲେଖା ବି ବେଳେ ବେଳେ ପଢେ, ମତେ ବି ବହୁତ ବଢିଆ ଲାଗେ। ଆଉ ଆପଣଙ୍କ ଗପ ଗୁଡା ତ ଚମତ୍କାର ଗପ, ତାଠୁ କାହିଁକି
ମୁଁ ଏବେ ଡକ୍ଟର ମଞ୍ଜୁ ପଣ୍ଡାଙ୍କୁ ବି ପଢୁଛି, ତାଙ୍କ ଗଳ୍ପ ଗୁଡ଼ିକ ଏତେ ହୃଦୟସ୍ପର୍ଶୀ। ଆଉ ମାନେ ଗପର ସବୁ ମାନେ ମୋଡ ବି ବିଭିନ୍ନ ପ୍ରକାର ମୋଡ ଆସିବ, କେମିତି ସାଧାରଣ ଜୀବନ ଦୁଃଖ ତାଙ୍କ ମାନେ ଯେକୌଣସି ଗପ ତାଙ୍କର ପଢିଲେ ମଣିଷ ନ କାନ୍ଦିକି ରହିପାରିବନି।
ଆଜ୍ଞା ଆଜ୍ଞା, ହଁ। ତେଣୁ ଗାଳ୍ପିକ ମାନେ ସବୁବେଳେ ଗପ ହଉ କବିତା ହଉ, ଲେଖକ ଲେଖିକା ମାନେ ସବୁବେଳେ ଯାହା ବି ଲେଖନ୍ତୁ ସମାଜରେ କିନ୍ତୁ ନିଶ୍ଚିତ ଭାବରେ ତାର ଗୋଟେ କିଛି ବାର୍ତ୍ତା ରହୁ, ତା ସହିତ ହୃଦୟକୁ ଛୁଇଁବା କଥା ତ କାହାକୁ କାହାକୁ ହୃଦୟ ଛୁଇଁବ ସେଇଟା ଅଲଗା କଥା, କିନ୍ତୁ କିଛି ଆମେ ଯାହା ଲେଖୁଛେ କଲମ ଧରିଛେ ମାନେ କିଛି ସମାଜ ପାଇଁ ଲେଖିବା, ଏଇଟା ହେଲା ମାନେ ଲେଖକର ମୂଳ ଧର୍ମ ହବା ଦରକାର ମୋ ମତରେ। ହୁଁ ହୁଁ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କୃତଜ୍ଞତା ଜ୍ଞାପନ କରୁଛି। ବହୁତ ସୁନ୍ଦର ସୁନ୍ଦର କଥା ଆମେ ଆଜି ଗଳ୍ପ ବିଷୟଠୁ ଆରମ୍ଭ କରି ଆପଣଙ୍କ ଜୀବନ ବିଷୟରେ ଆମେ ଶ୍ରୋତାମାନଙ୍କୁ କିଛି କହିବା ପାଇଁ ପ୍ରୟାସ କରିଛୁ। ଆପଣ କିଛି କିଛି କହିଛନ୍ତି, ଅନେକ କଥା ତ ଜୀବନରେ ଏତିକି କଥା ଥାଏ, ସବୁ କଥା ସହଜରେ ଏକା ସମୟରେ କହିହେବନି।
ହଁ, ତେଣୁ ପୋଥି ସମସ୍ତଙ୍କ ଜୀବନ ଲେଖିଲେ ଗୋଟିଏ ପୋଥି ହବ।
କହିହେବନି। ପୋଥି ହବ। ତେଣୁ ଆପଣଙ୍କର ତ
ସମସ୍ତଙ୍କ ଜୀବନ ଅନେକ ସମୟ କାଟିଛେ।
ହଁ, ନିଶ୍ଚିତ ଭାବରେ। ତେଣୁ ଆପଣଙ୍କର ଜୀବନରେ ତ ଅନେକ କଥା ଅଛି, କିନ୍ତୁ ସବୁ କଥା ତ ଆମେ ସେୟାର କରିପାରିବାନି ଏତିକି ସୀମିତ ସମୟ ଭିତରେ। ତେଣୁ ଆପଣ ଯେତିକି ମୂଲ୍ୟବାନ ସମୟ ଆମକୁ ଦେଲେ, ବହୁତ କଥା ବି ଯେତିକି କହିଲେ, ଲୋକମାନଙ୍କ ହୃଦୟକୁ ସେ ତାହା ଛୁଇଁବ ନିଶ୍ଚୟ, ଆଉ କିଛି ବି ଶିଖିବେ ଆମର ନାରୀମାନେ ତା ଶିଖିବେ, ପାଠକମାନେ, ଗାଳ୍ପିକମାନେ ସମସ୍ତେ ଶିଖିବେ କିଛି ନା କିଛି, ଶ୍ରୋତାମାନେ ସମସ୍ତେ ଶିଖିବେ। ତେଣୁ ଆପଣଙ୍କୁ ଶେଷରେ ଖାଲି ପଚାରିବି, ଆମର ଜ୍ଞାନ ପ୍ରକାଶ ପାଇଁ ଆପଣ କଣ କହିବେ? ଜ୍ଞାନ ପ୍ରକାଶ ପାଇଁ ଯେହେତୁ ଏ ସାକ୍ଷାତକାର
ଜ୍ଞାନ ପ୍ରକାଶ
ଆଜ୍ଞା,
ଏଇ ଯୋଉ ଜ୍ଞାନ ପ୍ରକାଶ ତ ଜ୍ଞାନ ପ୍ରକାଶ କରୁଛନ୍ତି, କିନ୍ତୁ ଏଇ ଯୋଉ ସମସ୍ତଙ୍କର ମୁଁ ଦେଖୁଛି ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ମୁଁ କହିବିନି ଲେଖକ ଲେଖିକା କି ମାନେ କବି କି ଗାୟିକା, ସେ କଥା କହିବିନି, ଅନେକ ମଣିଷ, ଭଲ ମଣିଷ ମାନଙ୍କର ଯୋଉ ସାକ୍ଷାତକାର ପ୍ରକାଶ କରୁଛନ୍ତି, ସେଥିରେ ଆମେ ଅନେକ କଥା ଜାଣିପାରୁଛୁ, ବହୁତ ଅଜଣା କଥା ବି। ଆଉ ଜ୍ଞାନ ପ୍ରକାଶର ମୁଁ ଦେଖୁଛି ସବୁ ସହର ସବୁ ଜିଲ୍ଲାରେ ବୁଲି ବୁଲିକି ପିଲାମାନଙ୍କ ପାଇଁ ବି ଯୋଉ ଜ୍ଞାନ ବିତରଣ କରୁଛନ୍ତି, ଜ୍ଞାନର ପ୍ରକାଶ ଯୋଉ ସବୁ ଜାଗାରେ କରୁଛନ୍ତି, ଅପହଞ୍ଚ ଇଲାକା ମାନଙ୍କରେ ବି ଯୋଉ ପକଉଛନ୍ତି, ସେଥିପାଇଁ ମୁଁ ଜ୍ଞାନଚାନ୍ଦ ଶତପଥୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ବହୁତ ବହୁତ ତାଙ୍କ ପ୍ରଚେଷ୍ଟାକୁ ବହୁତ ବହୁତ ସାଧୁବାଦ ଦେବି ଯେ ତାଙ୍କ ମାନେ ତାଙ୍କ ଭାଗର ସେବାରେ ସେ ଆମ ମାନଙ୍କୁ ବି ଟିକେ ଟିକେ ଯୋଡିକି ରଖିଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣ ମାନଙ୍କୁ ସମସ୍ତଙ୍କୁ ମତେ ଶୁଣିଥିବା ପାଇଁ।
ଆଜ୍ଞା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏତେ ସୁନ୍ଦର କଥା କହିଲେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ବିନୀତ ପ୍ରାର୍ଥନା କରିବି ଆପଣଙ୍କର ଚଲାପଥ କୁସୁମିତ ହେଉ, ଏମିତି ଲେଖନୀ ଆହୁରି ସୁଦୃଢ ହଉ, ଆହୁରି ଆଗକୁ ବହୁତ ବଢିଆ ଲେଖା ଏମିତି ଲେଖୁଥାନ୍ତୁ ଆଉ ଆମର ପାଠକ ମାନଙ୍କୁ ଶ୍ରୋତା ମାନଙ୍କୁ ଏମିତି ଦେଇ ଚାଲନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।